ଅଯୋଧ୍ୟାର ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ସଜାସଜି ଚାଲିଛି ଉଦ୍ଘାଟନ ପାଇଁ। ମୋଦିଜୀ ଉଦ୍ଘାଟନ କରିବେ ଆସନ୍ତା ନଭେମ୍ବର 25 ତାରିଖ 2025। ଆସନ୍ତା ନଭେମ୍ବର 25 ତାରିଖରେ ଉଦ୍ଘାଟନ ହେବ ବୋଲି ସବୁ ସାଜସଜା ଚାଲିଛି। ଏଇଟା ହେଉଛି ଶ୍ରୀରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର, ତାଙ୍କର ମୁଖ୍ୟ ଦ୍ୱାର ସାଜସଜା ଚାଲିଛି। ସେଇଥିପାଇଁ ଆମର ପୋଲିସ ଭାଇମାନେ ସଜାଗ ହେଇଗଲେଣି।
ସିୟା ରାମ ଜୟ ରାମ ଜୟ ଶ୍ରୀ ରାମ, ସିୟା ରାମ ଜୟ ରାମ ଜୟ ଶ୍ରୀ ରାମ। ହଁ, ଖାଲି କଣ ଏଇଟା ଖାଲି ପୁଲିସ ମାନେ ଠିଆ ହଉଛନ୍ତି। ସେଠି ଗାଡ଼ିରେ ବି ପୁଲିସ ମାନେ ବସୁଛନ୍ତି ସେଇ ଗାଡ଼ିରେ।
ସବୁ ସାଜସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଗୋଟାଏ ଲାଇନରେ କହିବାକୁ ଗଲେ ଅଯୋଧ୍ୟା ପୁରା ଉତ୍ସବ ମୁଖର ହୋଇ ଉଠିଛି। ସମସ୍ତଙ୍କ ମୁହଁରେ ଖୁସିର ଲହରୀ। ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ଆମକୁ ବି ବହୁତ ଖୁସି ଲାଗୁଛି, କାରଣ ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନ ଟାଇମ୍ରେ ଆମେ ଏଇ ଅଯୋଧ୍ୟାରେ ଅଛୁ, ମାନେ ଦେଖିବା ପାଇଁ ଗୋଟେ ମୌକା ମିଳିଯିବ, ସେଥିପାଇଁ ଆମେ ବହୁତ ଖୁସି।
ଖେଳନା ଦୋକାନ ଆଉ ନାହିଁ, ଆଉ ନାହିଁ ଖେଳନା ଦୋକାନ। ରଖିଦେଲା ବେ, ବୁଝିପାରୁନୁ, ବୁଝିପାରୁନୁ।
ସବୁଆଡ଼େ କେତେ ସୁନ୍ଦର ହେଇଗଲାଣି। ଉଦ୍ଘାଟନ ହେବ ବୋଲି, ମୋଦିଜୀ ଆସିବେ ବୋଲି, ମାନେ ମୋଦିଜୀ ଆସିକି ଉଦ୍ଘାଟନ କରିବେ ବୋଲି ସବୁଆଡ଼େ କେତେ ସୁନ୍ଦର ହେଇଗଲାଣି। ସେଇଥିପାଇଁ ଆମକୁ ବି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସବୁଆଡ଼େ କେତେ ଭିଡ଼ ବି ହେଇଗଲାଣି।
भक्त पुकारे।
ଚୋରି ରାବଣ ଆସିଥିଲା। ପୁଷ୍ପକ ବିମାନ, ପୁଷ୍ପକ ବିମାନ। ହଁ, ଜଟାୟୁ, ଜଟାୟୁ, ଛୁଡ଼ାୟୁ। କା ବାପା? ବାବା କିଏ କିଏ? ଏମିତି ଏମିତି।
ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନ ଅବସରରେ ରାସ୍ତାଘାଟ ପୁରା ସବୁ ବହୁତ ସଫାସୁତୁରା ବି ହେଇଯାଇଛି। ମୋଦିଜୀ ଆସିକି ଉଦ୍ଘାଟନ କରିବେ ଆସନ୍ତା ନଭେମ୍ବର 25, ନଭେମ୍ବର 25, 2025। ବହୁତ ସୁନ୍ଦର ଦେଖାଯାଉଛି, ରାସ୍ତାଘାଟ ପୁରା ପରିଷ୍କାର। ଆମକୁ ବହୁତ ଖୁସି ବି ଲାଗୁଛି। ସବୁ ଲାଇଟ୍ ବି ସଜା ହେଇଛି।